ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ସନ୍ତାନ ସନ୍ତତି ନଥିଲେ କିପରି କରିବେ ପ୍ରେତକର୍ମ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଏ ପ୍ରେତକର୍ମ କିଏ କରିବା ଦରକାର ନା ପୁତ୍ର କରିବା ଦରକାର। ଆଜି କିନ୍ତୁ ଯେଉଁ ବିଷୟବସ୍ତୁ ରହିଛନ୍ତି, ପୁତ୍ର ନଥିବ ତେବେ କ'ଣ ପିତାମାତା ସେଇ ନର୍କରେ ପଡ଼ି ରହିଥିବେ? ତେବେ ସେ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ସମସ୍ତେ ନ ଭୋଗିବ ଯମଦଣ୍ଡକୁ ଦର୍ଶନ କରୁଛନ୍ତି। ଇଏ ନ ଭୋଗିବ ଯମଦଣ୍ଡର କଥା ହେଉଛି କିପରି ଆମେ ଯମ ଯନ୍ତ୍ରଣା କବଳରୁ ଆମେ ମୁକ୍ତି ପାଇବା। ତେବେ ଆଜି ଯେଉଁ ବିଷୟବସ୍ତୁ ରହିଛନ୍ତି, ଆମେ ପହଞ୍ଚିଥିଲେ ଗତ ଅଧ୍ୟାୟମାନଙ୍କରେ, ଯେତେବେଳେ ଆମେ ଶବଦାହ କରି ଘରକୁ ଫେରୁଛେ, ଶବଦାହ ପରଦିନ ଠାରୁ କାମ, ଅର୍ଥାତ୍ ଚତୁର୍ଥ ଦିବସ ପର୍ଯ୍ୟନ୍ତ ଆମେ ପ୍ରେତକର୍ମରେ ପହଞ୍ଚିଥିଲେ। ଆଜି ଆମେ ଆଲୋଚନା କରିବା ପଞ୍ଚମ ଦିବସର କଥା। ତେବେ ପଞ୍ଚମ ଦିବସରେ କ'ଣ କ'ଣ ଆମକୁ କରିବା ଦରକାର, କ'ଣ କ'ଣ ଆମକୁ ପାଳନ କରିବା ଦରକାର ପ୍ରେତକର୍ମରେ, ଆମେ ସେସବୁର ସମସ୍ତ କଥା ଆଜି ଆପଣମାନଙ୍କ ପାଖରେ ରଖିବୁ। ତେବେ ଏ ପଞ୍ଚମ ଦିନ ଯେତେବେଳେ ଆରମ୍ଭ ହେଉଛି, ପୂର୍ବ ଭଳି ଆପଣ ଯେପରି ତୁଠ କର୍ମ କରୁଥିଲେ ଘାଟ କୂଳରେ, ଆପଣ ସେଇପରିକା କର୍ମ କରିବେ। ଏଠି କ'ଣ ନା ପ୍ରଥମ ଦିନ ଯେପରି ଆପଣ ଉଦକ ସ୍ନାନ ଠାରୁ ଆପଣ ଆରମ୍ଭ କରି ନୀରକ୍ଷୀର ପର୍ଯ୍ୟନ୍ତ ପ୍ରେତ ଘଟ ପାଖରେ ଦଶପୂରକ କର୍ମ କରୁଥିଲେ, ଏଠି ସେହିପରି ସବୁ କର୍ମ କରିବେ। କେବଳ ଆଜି ଯେଉଁ ପଞ୍ଚମ ଦିନରେ ପିଣ୍ଡଟି ଆଜ୍ଞା ତାର ଶରୀର ପ୍ରସ୍ତୁତ ହେଉଛି, ଆଜିର ଦିନରେ ଇଏ ଯେଉଁ କର୍ତ୍ତା ପିଣ୍ଡ ଧରିବ, ପିଣ୍ଡ ଦାନ ଦବ ଘାଟ କୂଳରେ, ସେଠି ଆଜ୍ଞା କ'ଣ ପ୍ରସ୍ତୁତ ହବ ଜାଣିଛନ୍ତି? ଏଠି ଆଜି ପ୍ରେତର ଜାନୁ ବୋଲେ ଜାନୁ, ଜଙ୍ଘ ଆଉ ପାଦ। ଆପଣଙ୍କୁ ଆମେ ଆଗରୁ କହି ରଖିଛୁ, ପ୍ରେତକୁ ପ୍ରଥମ ଦିନ ପିଣ୍ଡ ଦାନ ଦେଲେ କ'ଣ ପ୍ରସ୍ତୁତ ହୁଏ, ପ୍ରେତକୁ ଦ୍ୱିତୀୟ ଦିନ ପିଣ୍ଡ ଦାନ ଦେଲେ କ'ଣ ପ୍ରସ୍ତୁତ ହୁଏ, ତୃତୀୟ ଦିନ ପିଣ୍ଡ ଦାନ ଦେଲେ କ'ଣ ପ୍ରସ୍ତୁତ ହୁଏ, ଚତୁର୍ଥ ଆଜି ହେଉଛି ପଞ୍ଚମ ଦିନ। ଏ ପରିକା ଇଏ ଯେଉଁ ଆପଣ ଭାବିବେ, ଏଠି କଥା ରଖିବା, ଏଠି ଯେତେବେଳେ ଆପଣ ପିଣ୍ଡ ଦାନ କରୁଛନ୍ତି, ଏ ଯେଉଁ ଶରୀରକୁ କଳ୍ପନା କରୁଛନ୍ତି, କଳ୍ପନା ନୁହେଁ, ଏ ଶରୀର ତିଆରି ହେଇଥାଏ। ତେବେ ଏ ଯେଉଁ ଶରୀର ଆମେ କଥା କହୁଛେ, ଆମେ ସଂସାର ରହିଛେ ଆଜ୍ଞା, ଇଏ ହେଉଛି ସ୍ଥୂଳ ଶରୀର। ଏ ଶରୀର ପୋଡ଼ି ହେଇଯାଇଛି, କିନ୍ତୁ ବର୍ତ୍ତମାନ ଏ ଶରୀର ତ ପୋଡ଼ିଗଲା, ଏ ଶରୀର ସାଙ୍ଗରେ କ'ଣ କରାଯାଇପାରେ? ଆଉ କ'ଣ କିଛି ତ କରିହେବନି। କେବଳ ଏ ଶରୀର ଭିତରୁ ଆମେ ଅସ୍ଥିକୁ ସଞ୍ଚୟ କରିଛେ, କିନ୍ତୁ ଏ ଶରୀର ପରେ ଯେଉଁ ଶରୀର ମୋକ୍ଷ ପ୍ରାପ୍ତି କରିବ, ସେଇ ଶରୀରକୁ ପ୍ରସ୍ତୁତ କରିଥାଏ ପିଣ୍ଡ ଘାଟ କୂଳରେ। ପ୍ରଥମ ଦିନ ଆରମ୍ଭ କରି ପ୍ରଥମ ଦିନ ଠାରୁ ଆପଣ ପଞ୍ଚମ ଦିନ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଉ କ'ଣ ନା ଆଜି ଇଏ ଯେଉଁ ପିଣ୍ଡ ଦାନ ଦିଆହବ, ଏଠି କ'ଣ ହବ ନା ଜଙ୍ଘ, ଜାନୁ, ପାଦ ଆଉ ଶିରା ଆଦି ପ୍ରସ୍ତୁତ ହେବେ ଆଜ୍ଞା। ଏଇପରିକା ଭାବରେ ଆମେ ପ୍ରେତ କର୍ମ କରୁଥିଲେ, ଆମେ ପଞ୍ଚମ ଦିନରେ ଆମେ ପହଞ୍ଚିଥିଲେ ଆଜ୍ଞା। ସେହିପରି ଷଷ୍ଠ ଦିନ ମଧ୍ୟ ସେହିପରି କାର୍ଯ୍ୟ କରିବେ। ଘାଟ କୂଳକୁ ଯିବେ, ଉଦକ ସ୍ନାନ, ତିଲୋଦକ ଦାନ, ଶୋକାପଥ ଏମିତି ସବୁ କିଛି କରିସାରି ନିରକ୍ଷୀର ଦେଇ ସାରି ଷଷ୍ଠ ଦିନ ଆପଣ କ'ଣ ହବ ନା ଏଠି ସମସ୍ତ କର୍ମ ପିଣ୍ଡ ଦାନ ଦେବେ, ପିଣ୍ଡ ଦାନ ଦେଇ ସାରିବେ। ସପ୍ତମ ଦିନ ସେଇପରିକା କାମ ହବ। ସପ୍ତମ ଦିନ ଆପଣଙ୍କର କ'ଣ ପ୍ରସ୍ତୁତ ହବ ନା ଶିର ନାଡ଼ି ଆପଣଙ୍କର ପ୍ରସ୍ତୁତ ହେ, ଶିର ପର୍ଯ୍ୟନ୍ତ ପ୍ରସ୍ତୁତ ହେଇଯାଏ ଆଜ୍ଞା। ଆଉ ଅଷ୍ଟମ ଦିନ ଆପଣଙ୍କର ପିଣ୍ଡରେ ଯେଉଁ ପିଣ୍ଡ ଦାନ ଦେଉଛନ୍ତି, ଦାନ୍ତ ଆଉ ଲୋମ ପ୍ରସ୍ତୁତ ହେଉଛନ୍ତି। ଆଉ ନବମ ଦିନ ପିଣ୍ଡରେ ପ୍ରେତର ଶରୀର ଆଉ ବୀଜ ଚିନ୍ତା କରୁଛନ୍ତି। ଏଇପରିକା ଭାବରେ 10 ଦିନ ଆଜି ଆମେ ପହଞ୍ଚିବା ଦଶାହ କର୍ମ। ଆଜି ଦଶମ ଦିନରେ ଇଏ କ'ଣ ହବ ନା ପିଣ୍ଡଟା ଗୋଟେ ସୂକ୍ଷ୍ମ ଶରୀର ହେଇଯିବ, ଅର୍ଥାତ୍ ପୂର୍ଣ୍ଣ ଶରୀର ହେଇଯିବ। ଯୋଉ ଶରୀରକୁ ନେଇକିନି ସେ ଯିବ କୋଉଠିକି ନା ପିତୃଲୋକକୁ ଯିବ। ପିତୃଲୋକକୁ ଯାଇ ସାରିଲା ପରେ ସେଠୁ ପୁଣି ବିଚାର ହବ, ଯମପୁରକୁ ଯିବ କି ବୈକୁଣ୍ଠପୁରକୁ ଯିବ। ଆଜ୍ଞା, ମରିଗଲା ପରେ ସାଙ୍ଗେ ସାଙ୍ଗେ ଯମ ଯନ୍ତ୍ରଣା ପାଏ ନା। ମରିଗଲା ପରେ ଆପଣଙ୍କର 10 ଦିନ ଦିନ ପ୍ରେତକୁ ବାହାର କରାଯାଏ ଘରୁ। ଆଜ୍ଞା, କେମିତି ବାହାର କରାଯିବ? 10 ଦିନ ଦିନ ସବୁକିଛି କର୍ମ ସରିବ, 11 ଦିନ ଦିନ ବିସର୍ଜନ ହାଣ୍ଡି ଯିବ। ତେବେ ଏ ସମସ୍ତ କର୍ମକୁ କରିବ କିଏ? ମାଗଣାରେ ସନ୍ତାନ ସନ୍ତତି ଜନ୍ମ ହଉନାହାନ୍ତି। ମାଗଣାରେ ଇଏ ବାପ ମା ପିଲାକୁ ବାହାଘର କରୁନାହାନ୍ତି। ବାହାଘର ଗୋଟେ ଆନନ୍ଦପ୍ରଦ କାହାଣୀ ନୁହେଁ କି ମଜା ମୌଜଲିସର ଜିନିଷ ନୁହେଁ। ବାହାଘର ହଉଛି ଯୁଗ୍ମ ତତ୍ତ୍ୱର ମିଳନ। ବାହାଘର ହଉଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣତାକୁ ହାସଲ କରିବା ହଉଛି ବାହାଘର। ତେବେ ଇଏ ବାହାଘର ପରେ ଯୋଉ ସନ୍ତାନ ସନ୍ତତି ହେଇଥାନ୍ତି, ପିତାମାତା ସେଇଥିପାଇଁ ପିଲାକୁ ବାହାଘର କରିଥାନ୍ତି, ପୁଅକୁ ବାହାଘର କରିଥାନ୍ତି। ବାପାରେ, ତୁ ମତେ କିଛି ଦେବା ଦରକାର ନାହିଁ, ତୋର ମୋର କିଛି ସମ୍ପର୍କ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କେତେବେଳେ ନା ଯେତେବେଳେ ଏ ସମ୍ପର୍କକୁ ତୁ ଦୃଢ଼ତା ସୂତ୍ରରେ ବାନ୍ଧିବୁ, ସେତେବେଳେ ତୁ ସୁପୁତ୍ର ହବୁ। ମୁଁ ତୋଠୁ ଜୀବନରେ କିଛି ଆଶା କରିନି, କିନ୍ତୁ ଗୋଟିଏ ଆଶା କରିବି, ମୋତେ ଟିକେ ପିଣ୍ଡଦାନ କରିବୁ, ମୋତେ ଟିକେ ଶ୍ରାଦ୍ଧ ଦବୁ, ମୋ ମୁହଁରେ ଟିକେ ମୁଖାଗ୍ନି ଦବୁ। ଆଜ୍ଞା, କେବଳ ପୁଅଟିଏ କରିପାରେ। ସନ୍ତାନ ସନ୍ତତି ଜନ୍ମ କରିଥାନ୍ତି କେବଳ ବାପା ମା ମାନେ ଏଇଥିପାଇଁ। ସନ୍ତାନ ସନ୍ତତି ହେଉଛନ୍ତି ପିତାମାତାଙ୍କର ଆତ୍ମା ସ୍ୱରୂପ। ଏ ଆତ୍ମା, ଏ ମନ୍ଦିର ଖୁସି ରହେ ଯେତେବେଳେ ସନ୍ତାନ ସନ୍ତତି ଟିକେ ସେଇ ମନ ମନ୍ଦିରର ଭିତରର ଦେବତାକୁ, ଜିଅନ୍ତା ଦେବତାକୁ ପୂଜା କରେ, ଧୂପ ଦିଏ, ଦୀପ ଦିଏ। ବାହାରେ ପୂଜା କରିବା, ବାହାରେ ଜପ କରିବା, ବାହାରେ ଯଜ୍ଞ କରିବା, ବାହାରେ ଦାନ ଦକ୍ଷିଣା ଦେବା, କିନ୍ତୁ ଘରେ ପିତାମାତାଙ୍କୁ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିକି ବାଡ଼େଇବା, ଘରେ ପିତାମାତାଙ୍କୁ କଟୁବଚନ କହିବା ପାଇଁ ଧନରେ ତତେ ଜନ୍ମ ଦେଇନଥାନ୍ତି। ଆଶା ସେଇଥିପାଇଁ ଥାଏ, ଟିକେ କ'ଣ କରିବୁ ନା ପିତୃକର୍ମ କରିବୁ, ପିତୃକର୍ମ। ଆଜି ଶାସ୍ତ୍ରକାର ସେୟା ହିଁ ବର୍ଣ୍ଣନା କରୁଛନ୍ତି, ଯେଉଁମାନେ ନିସନ୍ତାନ ହେଇଯାଉଛନ୍ତି ସେମାନେ କେମିତି କରିବେ ପ୍ରେତକର୍ମ, ସେମାନେ କ'ଣ ଶାନ୍ତି ହେବେନି? ପଚାରିଲା କିଏ ନା ବିନୀତାନନ୍ଦନ ଗରୁଡ଼ଲାଲ ଭଗବାନ ଶ୍ରୀ ପରମେଶ୍ୱର ଯୋଗେଶ୍ୱରଙ୍କୁ, ଅନାଥନାଥଙ୍କୁ ପଚାରୁଛନ୍ତି, ହେ ପ୍ରଭୁ ପରମେଶ୍ୱର, ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ ସେମାନେ କ'ଣ ଏଇ ଯମଦଣ୍ଡ ଭୋଗୁଥିବେ ନା ପୁଣ୍ୟବତୀ ଭାବରେ ପୁଣ୍ୟବାନ ହେଇ ବୈକୁଣ୍ଠତ୍ୱ ପ୍ରାପ୍ତ ହେବେ? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପ୍ରେତକର୍ମ କରୁଛନ୍ତି, ଯୋଉ ପୁତ୍ରଟି କରୁଛି ବା ସମସ୍ତେ ଆପଣମାନେ କରୁଛନ୍ତି, ପିତୃକର୍ମ କରୁଛନ୍ତି, କେବେ ହେଲେ ଆଖିରୁ ଲୁହ ବାହାର କରିବେନି। ଯଦି ଆଖିରୁ ଲୁହ ବାହାରିଗଲା ତେବେ ଆପଣଙ୍କ ପିତୃକର୍ମରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ, ପିତୃ ଅଶାନ୍ତି ହେବେ, ପିତୃପିଣ୍ଡ ପାଇବେ ନାହିଁ, ଆପଣଙ୍କର ସମସ୍ତ କର୍ମ ବିଫଳ ହେଇଯିବ। ମୁଁ କହୁନି, ଶାସ୍ତ୍ରକାର ଅତି ସୁନ୍ଦର ଭାବରେ କ'ଣ ବର୍ଣ୍ଣନା କରୁଛନ୍ତି। ବନ୍ଧୁମାନେ ଶୋକେ ଯେବେ କରନ୍ତି କ୍ରନ୍ଦନ, ଯେବେ ବା ପୁତ୍ର କରଇ ଅଶ୍ରୁ ବିସର୍ଜନ, ତେଣୁ ପ୍ରେତ ପିଣ୍ଡରଣ ଭକ୍ଷି ନ ପାରଇ, ଏମାନଙ୍କ ଶୋକ ଦେଖି ବିକଳ ହୁଅଇ, ଏଣୁ କରି ପ୍ରେତ କୃତ୍ୟ କରିବା କାଳରେ ରୋଦନ କରିବ ନାହିଁ କଦାପି ଶୋକରେ। ଏ ମଣିଷକୁ ଯଦି 1000 ବର୍ଷ ଯିବା ପାଇଁ କୁହାଯାଏ, 1000 ବର୍ଷ ବଞ୍ଚି ସାରିଲା ପରେ ବି ଆର ଇଚ୍ଛା ହୁଏ ଆହୁରି ବଞ୍ଚିବା ପାଇଁ, ଆହୁରି ବଞ୍ଚିବା ପାଇଁ। କାରଣ 10,000 ବର୍ଷରୁ ଶୂନ କଟି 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 କଳିର ଆୟୁଷ 100 ବର୍ଷ ପହଞ୍ଚି ସାରିଲାଣି। କାହିଁକି ଜାଣିଛନ୍ତି ନା? କେବଳ ମଣିଷର ସ୍ୱାର୍ଥ, ମଣିଷର ସ୍ୱାର୍ଥ ଏଇଠି ମର୍ତ୍ତ୍ୟ ମଣ୍ଡଳରେ କେବଳ ହିଁ ପୂରଣ ହେଇଥାଏ, ଆଉ ସବୁଠି ଦେବତାଙ୍କର କାର୍ଯ୍ୟ ହେଇଥାଏ, କିନ୍ତୁ ମର୍ତ୍ତ୍ୟ ମଣ୍ଡଳରେ କେବଳ ମଣିଷ, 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 ସ୍ୱାର୍ଥ, ସ୍ୱାର୍ଥ, ସ୍ୱାର୍ଥ। ଏଇ ସ୍ୱାର୍ଥ ଭିତରୁ ଯେଉଁ ବ୍ୟକ୍ତି ଭଗବାନଙ୍କୁ ଚିହ୍ନିଦେଲା, ଭଗବାନଙ୍କୁ ତାର ସ୍ୱାର୍ଥ ବୋଲି ଭାବିଦେଲା ନା, ତା ଜୀବନ ଆଜ୍ଞା ମୁଖ୍ୟ ହେଇଗଲା। ତେଣୁ ଶ୍ରୀମଦ ଭଗବତ ଗୀତାର ପ୍ରମାଣ ଅନୁସାରେ ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବମ ଜନ୍ମ ମୃତ୍ୟୁ ମୃତସ୍ୟ ଚ। ଜନ୍ମ ହେଇଛ ମାନେ ମରଣ ନିଶ୍ଚିତ। ତେଣୁ ଆଜି ଯିଏ ମରିଯାଉଛି ତାକୁ ଭାବନ୍ତୁ ତାର ଜୀବନ ସୁଧୁରିଗଲା। ଆଉ ବେଶୀ କରି ଏ ସଂସାରରେ ଯିଏ ବେଶୀ ଦିନ ବଞ୍ଚେ ନା, ଅନେକ ଦୁଃଖ ପାଇଥାଏ। ଆଗରୁ ବଞ୍ଚିଥିଲେ ଆନନ୍ଦ ପାଉଥିଲେ, କିନ୍ତୁ ଏବେ ଆଜ୍ଞା ଠାର ଦବା କ୍ଷଣି ଅଳ୍ପ ଦିନେ ମରିଯିବାଟା ମୋ ମତରେ ଭଲ ଆଜ୍ଞା। ଆଜ୍ଞା ପିଲାମାନଙ୍କୁ ବଢ଼େଇ ଦେଇ ସାରିଲା ପରେ ଇଏ ଭିକାରୀ ଏତିକି ଜାଣି ଯାଉଛି, ଏତିକି ଶାସ୍ତ୍ର ଦ୍ୱାରା ପ୍ରମାଣିତ ହେଇଯାଉଛି, ଏବଂ ନିଜେ ଏ ସଂସାର ରହିଲା ପରେ ମନେ ହେଉଛି ପ୍ରଭୁ ମୋର ବେଶୀ ଆୟୁଷ ଆଉ ଦରକାର ନାହିଁ, ଯେତେ ଆୟୁଷ ବଢୁଥିବ ମୋ ଦେହରୁ ସେତେ ଗନ୍ଧ ବାହାରୁଥିବ, ମୁଁ ବୁଢ଼ା ହେଇଯାଉଥିବି, ଚାଲି ପାରୁନଥିବି, ଖଟରେ ପଡ଼ିଯିବି, ପ୍ରଭୁ ପ୍ରଭୁ ମୋତେ ଶୀଘ୍ର ବିଦା କରିଦିଅ, ଶୀଘ୍ର ବିଦା କରିଦିଅ, ନହେଲେ ଆଜିର ପୁଅ ବୋହୂମାନଙ୍କର ଯନ୍ତ୍ରଣା, ଆଜିର ଏ ସଂସାରରେ ମୁଁ ଯାହା ପାଇଁ ନିଜର ହେଇଥିଲି, ଯାହାକୁ ମୁଁ ନିଜର କରିଥିଲି, ସେମାନେ ଯେଉଁ ଯନ୍ତ୍ରଣା ଦେବେ ତାକୁ ମୁଁ ସହିପାରିବିନି, ସହିପାରିବିନି। ଶାସ୍ତ୍ର ଦେଖନ୍ତୁ, ସେଇଥିପାଇଁ ଏ ପୁରାଣ ମାଧ୍ୟମରେ କହୁଛନ୍ତି କ'ଣ, ଯଦି ପ୍ରେତକର୍ମ ପୁତ୍ରଟିଏ କରୁନାହିଁ ବା ପୁତ୍ର ନାହିଁ, ପୁତ୍ର ନଥିଲେ କୋଉମାନେ ଯଦି ପୁତ୍ର ନ କରିପାରୁଛି, ତେ ପୁତ୍ର ନଥିଲେ କିଏ କରିବ? ଆମରି ଆଜିର ବିଷୟବସ୍ତୁ। ତେବେ ଦେଖନ୍ତୁ, ମନୁଷ୍ୟ ଯେତେବେଳେ ସଂସାର ଛାଡ଼ି ଚାଲି ଯାଉଛି, ତାର ନିଶ୍ଚିତ ଭାବରେ ପ୍ରେତକର୍ମ କରିବା ଦରକାର। ପ୍ରେତକର୍ମ ନ କରିଲେ ଶାସ୍ତ୍ର ଅନୁଯାୟୀ, ଭଗବାନଙ୍କ ମୁଖ ନିଃସୃତ ବାଣୀ ଅନୁଯାୟୀ ଅନେକ ଦଣ୍ଡ ଭୋଗିବାକୁ ପଡ଼େ, ଅନେକ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଆପଣଙ୍କୁ ସେଠି କେହି କାହାର ନୁହନ୍ତି, ଆପଣଙ୍କୁ ଯନ୍ତ୍ରଣା ପରେ ଯନ୍ତ୍ରଣା, ନର୍କ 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 ନର୍କ, ଯମ ଯନ୍ତ୍ରଣା ଭୋଗିବାକୁ ପଡ଼େ। ତେବେ କେମିତି କରିବେ ପ୍ରେତକର୍ମ ଯଦି ଆପଣଙ୍କର ପୁତ୍ର ନାହିଁ? ବାପାଟେ ଚାଲି ଯାଇଛି, ତାପରେ ପରେ ପୁଅ ମଧ୍ୟ, ପୁଅ ବି ନାହିଁ, ପୁଅ ତା ଆଗରୁ ପଳେଇ ଯାଇଛି, ପୁଅର ଚିନ୍ତାରେ ଚିନ୍ତାରେ ବାପ ପଳେଇଲା। ଏ କ୍ଷେତ୍ରରେ ପ୍ରେତକର୍ମ କେମିତି ହବ, କିଏ କରିବ? ଶାସ୍ତ୍ର ବୁଝଉଛନ୍ତି ଦେଖନ୍ତୁ। ପୁତ୍ର ମୃତ୍ୟୁ ହୋଇଥିଲେ ପୁତ୍ର ବଧୂ କରେ, ପୁତ୍ର ନଥିଲେ ଭାରିଯା କରିବ ବିଧିରେ, ଭାର୍ଯ୍ୟା ନଥିଲେ ବି ସହୋଦର ଭାଇ କରି, ଭ୍ରାତା ପୁତ୍ର ଥିଲେ ପିଣ୍ଡ ଦାନେ ଅଧିକାରୀ। ପୁତ୍ର ଭାବରେ ନାତି କରେ ପିଣ୍ଡ ଦାନ, ଅଧିକାରୀ ଅଟେ ସେହି ଶାସ୍ତ୍ରର ବିଧାନ। ଶାସ୍ତ୍ରଟି କ'ଣ କହୁଛନ୍ତି ନା, ଅପୂର୍ବ ଭାବରେ ପୁତ୍ର ନଦୀ ନଥିବ, ତାର ଭାର୍ଯ୍ୟା, ତାର ସ୍ତ୍ରୀ କ'ଣ କରିପାରିବ ନା ପିତାଙ୍କ ପାଇଁ ପ୍ରେତକର୍ମ କରିପାରିବ। ଯଦି ପୁତ୍ରର ସ୍ତ୍ରୀ ନାହିଁ, ତେବେ ଯିଏ ଚାଲି ଯାଇଛନ୍ତି ତାଙ୍କର ସ୍ତ୍ରୀ ବା ଭାର୍ଯ୍ୟା, ସିଏ ମଧ୍ୟ ପ୍ରେତକର୍ମ କରିପାରିବ। କିଏ କହିଲା କେବଳ ଏଇ ସ୍ୱାର୍ଥପର ପୁଅ, ଆଜିକାଲିକା ପୁଅ ନଥିଲେ ସେଠୁ କ'ଣ ହେଇଗଲା? ଇଏ ଶାସ୍ତ୍ର ଅନେକ ସହସ୍ର ଅସ୍ତ୍ର ପ୍ରଦାନ କରିଛି। ଆମ ପାଖେ ଦର୍ପଣ ଅଛି। କେବଳ ଯେ ଜଣେ ଚାହିଁଲେ ପ୍ରେତକର୍ମ କରେ। ଆଜିକାଲି ଆଜ୍ଞା ପ୍ରେତକର୍ମ କରୁଛନ୍ତି, ବାଡା ବାଡ଼ି ହେଉଛନ୍ତି, ବାପାର ଚାରି ପୁଅ ବାଡା ବାଡ଼ି ହେଉଛନ୍ତି, ତୁ ପଇସା ଦେ, ତୁ ପଇସା ଦେ, ତୁ ପଇସା, ତୁ କର ବାପା କର୍ମ। ବାପା କର୍ମ ପାଇଁ ପରସ୍ପର ଭିତରେ ବାଡ଼ିଆ କଚଡ଼ା। ଶାସ୍ତ୍ର ତାକୁ ଆଜି ବୁଝେଇ ଦେଉଛନ୍ତି। ଆପଣମାନଙ୍କ ପାଖରେ କଥା ରଖିବି ଆଜ୍ଞା, କ'ଣ ନା ଆପଣଙ୍କର ଆଉ ଭାର୍ଯ୍ୟା ଯଦି ନଥିବ, ଭାର୍ଯ୍ୟା ମରିଯାଇଥିବ, ଯିଏ ମରିଯାଇଛି, ପିତା ମରିଗଲେ, ତାଙ୍କର ପୁଅ ନାହିଁ, ତାଙ୍କର ପୁଅର ପୁଅ ନାହିଁ, ଯଦି ପୁଅର ବୋହୂ ବା କୋଉଠି ଆସେ, ପୁଅର ବୋହୂ ବି ମଧ୍ୟ ନାହିଁ, ତେବେ ବାପାଙ୍କର ପିତାଙ୍କର ଇଏ ଯେଉଁ ଭାର୍ଯ୍ୟା ସିଏ ବି ନାହାନ୍ତି। ଭାର୍ଯ୍ୟା ନଥିଲେ କ'ଣ ହବ ଆଜ୍ଞା? ଜ୍ଞାତି କୁଟୁମ୍ବକୁ ମଣିଷ ଗାଁରେ ଆଶା କରେ, ଯିଏ ଗାଁରେ ଜନ୍ମ ନେଇଥାଏ ତା ପରିବାରକୁ ନେଇ ଚଳିବା ପାଇଁ, ତା ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଚଳିବା ପାଇଁ। ସେଇଥିପାଇଁ ତ ଯୌଥ ପରିବାର, ସେଇଥିପାଇଁ ତ ଜଏଣ୍ଟ ଫ୍ୟାମିଲି ଆପଣ ଯାହା କହୁଛନ୍ତି। ଏ ଜ୍ଞାତି କୁଟୁମ୍ବ କେତେବେଳେ ସହଯୋଗ କରିବେ ଆଜ୍ଞା? ପୁତ୍ର ପୁତ୍ର ବଧୂ ମରିଯାଇଛନ୍ତି, ତାଙ୍କର ଗୋଟିଏ ବୋଲି ପୁଅ ବଞ୍ଚିଛି। କୋରୋନା ସମୟରେ କିଏ କେତେ ବାଟରେ ଗଲେ ଆଜ୍ଞା? ପିଲା ଅଛନ୍ତି, ବାପା ମା ସିଆରାମ କି ଜୟ। ତେବେ ଏ କ୍ଷେତ୍ରରେ ଆପଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସିଏ ଆଜ୍ଞା ଶାସ୍ତ୍ର କହୁଛନ୍ତି ଇଏ ପ୍ରେତକର୍ମ କରିପାରିବ ବା କର୍ତ୍ତା ହେଇପାରିବ, ପିତୃକୁ ପିଣ୍ଡ ଦାନ ଦେଇପାରିବ। ଆଉ କ'ଣ, ଯଦି ସହୋଦରଙ୍କ ଭିତରୁ ଯଦି କାହାର ପୁତ୍ର ନଥାଏ, ଜଣକର ପୁତ୍ର ଅଛି, ବାପାଙ୍କର ଚାରି ଭାଇ, ଚାରି ଭାଇର କାହାର ପୁଅ ନାହିଁ, କିନ୍ତୁ ସାନ ଭାଇ ଯିଏ ବାପାଙ୍କର ସାନ ଭାଇ, ତାଙ୍କ ପୁଅଟିଏ ଅଛି, ସିଏ କ'ଣ କରିପାରିବେ? ସିଏ ଇଏ ଚାରି ଭାଇମାନଙ୍କ ପାଇଁ ସମସ୍ତଙ୍କ ପାଇଁ ପିଣ୍ଡ ଦାନ କରିପାରିବେ। ଦେଖନ୍ତୁ ଶାସ୍ତ୍ର ଏଠି ଆପଣଙ୍କୁ କେମିତି ସମାଧାନ କରି କରି ଯାଉଛନ୍ତି ଆଜ୍ଞା। ଜଣେ ପତି, ଜଣେ ସ୍ୱାମୀ ବାହା ହେଇଛନ୍ତି ଆଜ୍ଞା, ଚାରି ଜଣ ସ୍ତ୍ରୀ କି ବାହା ହେଇଛନ୍ତି। ଚାରି ଜଣ ସ୍ତ୍ରୀଙ୍କ ଭିତରୁ କାହାର ସନ୍ତାନ ସନ୍ତତି ନାହିଁ, କିନ୍ତୁ ସାନ ରାଣୀଙ୍କର, ସାନ ସ୍ତ୍ରୀଙ୍କର ଆଜ୍ଞା ସନ୍ତାନଟେ, ଗୋଟିଏ ସନ୍ତାନ। ତେବେ ଏମାନେ ସମସ୍ତେ ଯଦି ମରିଯିବେ, ଇଏ ସାନ ସନ୍ତାନଟିଏ କ'ଣ କରିପାରିବ ନା ଏଇ ଚାରି ରାଣୀଙ୍କ ସମେତ ତାଙ୍କ ପିତୃକୁ ପିଣ୍ଡଦାନ ଦେଇପାରିବ। ଆମେ ସମସ୍ତେ ଜାଣିଛେ ପିତୃକୁ ପିଣ୍ଡଦାନ ଦେଇହେବ, କିନ୍ତୁ ଏଇ ଯେଉଁ ଚାରି ରାଣୀଙ୍କ ଭିତରୁ ଇଏ ତ ଗୋଟିଏ ରାଣୀର ପୁଅ, ତେବେ ଏ ତିନି ରାଣୀ କେମିତି ପାଇବେ? ନା ଶାସ୍ତ୍ର କହିଲେ ଏ ଚାରି ରାଣୀ ସମେତ ପିତୃକୁ ପିଣ୍ଡଦାନ ଦେଇପାରିବ କିଏ ନା ସାନ ରାଣୀର ପୁଅ। ଏପଟେ ଆଉ କ'ଣ ନା ଆପଣଙ୍କର ଏ ସମସ୍ତେ କେହି ନାହାନ୍ତି, ଆପଣ ଜ୍ଞାତି କୁଟୁମ୍ବ ସହୋଦର କେହି ଆପଣଙ୍କର ନାହାନ୍ତି। କରୋନା ସମୟରେ ଆଜ୍ଞା ଗୋଟେ ଗୋଟେ ପରିବାର ଚାଲିଗଲେ। ତେବେ ଆପଣଙ୍କ ପାଇଁ ଏଠି ଏକ ସୁନ୍ଦର ସମାଧାନଟେ ରହିଛନ୍ତି। ଶାସ୍ତ୍ର ପ୍ରମାଣ କରୁଛନ୍ତି କ'ଣ ନା ଏତେ ଲୋକ ସେହି ପିଣ୍ଡ ଶ୍ରାଦ୍ଧାଦି କରିବେ, ଏ ସମସ୍ତ ଭାବରେ କ'ଣ ଏ ସମସ୍ତ ଅଭାବରେ ମିତ୍ର ଥାଏ ଯଦି, ସେ କରିପାରହି ଏହି ପ୍ରେତ କର୍ମ ବିଧି। ଇଏ ସମସ୍ତେ ଯେତେବେଳେ ନାହାନ୍ତି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବାନ୍। ଯେ ଉତ୍ସବ ସମୟରେ, ବ୍ୟସନ ସମୟରେ, ଦୁର୍ଭିକ୍ଷରେ, ରାଷ୍ଟ୍ର ବିପ୍ଳବରେ, ରାଜଦ୍ୱାରରେ, ତତ୍ସହିତ ଯିଏ ଏ ଅନ୍ତ୍ୟେଷ୍ଟିକ୍ରିୟାରେ ଭାଗ ନେଇଥାଏ, ସିଏ ହିଁ ପ୍ରକୃତ ବନ୍ଧୁ ଆଜ୍ଞା। କେହି ଯଦି ନଥାନ୍ତି, ତେବେ ଗୋଟିଏ ବ୍ୟକ୍ତି ଆପଣଙ୍କ ପାଇଁ କରିପାରିବ, ସିଏ କିଏ?
ନା ଆପଣଙ୍କର ମିତ୍ର। ଆପଣଙ୍କ ମିତ୍ର ଆପଣଙ୍କ ପାଇଁ କରିବ ପ୍ରେତକର୍ମ। ଆପଣଙ୍କ ମିତ୍ରର ପିଣ୍ଡ ଦାନରେ ଆପଣ ପହଞ୍ଚି ପାରିବେ ସ୍ୱର୍ଗ ପର୍ଯ୍ୟନ୍ତ, ପହଞ୍ଚି ପାରିବେ ବୈକୁଣ୍ଠାଧୀଶ ନାରାୟଣଙ୍କ ପାଦ ପଦ୍ମରେ। ତେବେ ଆ ବ୍ୟତୀତ ଯଦି ମିତ୍ର ବି ନଥାଏ, ତେବେ ଆଉ କିଏ ପିଣ୍ଡଦାନ ଦେଇପାରିବ? ଏ ପିଣ୍ଡଦାନ ପ୍ରଥା ଆଉ କେମିତି ଅଛି, କ'ଣ କ'ଣ ରହିଛି, ସେ ସମସ୍ତ କଥା ଆଲୋଚନା କରିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ବିଶ୍ରାମ ଦେବା ପୂର୍ବରୁ ସେଇ ଦୁଇବାର ସେଇ ଭଗବାନଙ୍କର ଚରଣାର ବିନ୍ଦରେ ନାମ ବ୍ରହ୍ମକୁଟେ ଜପନ କରିବା। ଜୟ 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 ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଦାନ। ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖହାରୀ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ଶ୍ରୀ ମାଧବାୟ।